ମନ୍ଦିରରୁ ଖୁବଶୀଘ୍ର କଢ଼ାଯିବ ବାଲି। ସମସ୍ତ ବୈଷୟିକ କାର୍ଯ୍ୟ ଶେଷ କରିଛି ଏଏସ୍ଆଇ। ଆଇଆଇଟି ମାଡ୍ରାସ ରିପୋର୍ଟ ପରେ ବାଲି ଖାଲି କରିବାକୁ ଦେଖାଦେଇଛି ତତ୍ପରତା। ସୂର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ କୌଣସି ବ୍ୟକ୍ତି ପ୍ରବେଶ କରିବେ ନାହିଁ। ରୋବଟିକ ଟ୍ରଲି ଜରିଆରେ ଗର୍ଭଗୃହରୁ ବାଲି ସଂଗ୍ରହ କରାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବା ସହ ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି ଏଏସ୍ଆଇର ଉପ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ସ୍କାନିଂ କରାଯିବା ସହ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ବାଲିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସକୁ ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ ଭିତରେ ଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହିଛି। ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବାଲି କଢ଼ା ନିଷ୍ପତ୍ତିକୁ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍ତି।
ଏହା ଅତ୍ୟନ୍ତ ଘଟଣା ହେଉଛି ଗୋଟେ ଭଲ ଖବର, ଶୁଭ ଖବର। ଆଉ ତୁରନ୍ତ ନିଶ୍ଚିନ୍ତ ଭାବରେ ଆର୍କିଓଲୋଜି ଡିପାର୍ଟମେଣ୍ଟ ତରଫରୁ ବାଲି କାଢ଼ିବାର ବ୍ୟବସ୍ଥା ହେବ ଏବଂ ବାଲି କାଢ଼ି ସାରିଲା ପରେ ସେ ଯେଉଁ ମନ୍ଦିର ଭିତର ଯେଉଁ କାରୁକାର୍ଯ୍ୟ ଅଛି, ଯାହାକି ଆମେ ମଧ୍ୟ ଦେଖିନାହୁଁ, ଆମେ ଏ ଅଞ୍ଚଳର ଲୋକ ହେଇକିରି ମଧ୍ୟ ଆମେ ଦେଖିପାରୁନାହୁଁ, କିନ୍ତୁ ତାହା ନିଶ୍ଚିନ୍ତ ଭାବରେ ଯେଉଁମାନେ ଅଛନ୍ତି ପର୍ଯ୍ୟଟକ ତାଙ୍କୁ ବେଶୀ ଆକୃଷ୍ଟ କରିବ ଏବଂ ଗର୍ଭଗୃହ ଭିତରର ଯେଉଁ ଚିତ୍ର ଅଛି, ଯେଉଁ କଳା ଭାସ୍କର୍ଯ୍ୟ ଅଛି, ତାହା ଆହୁରି ପ୍ରତିପାଦିତ ହେବ।
ନାଇଁ, ବାଲି କଢ଼ା ହଉ, କିନ୍ତୁ ଯେଉଁ ଆର୍କିଟେକ୍ଟ ଗୁଡ଼ାକ କାଢ଼ିବା ଦ୍ୱାରା ଯେମିତି ନଷ୍ଟ ନ ହୁଏ, ସବୁକୁ ସୁରକ୍ଷିତ ରଖି ସବୁ ଦିଗରୁ ଆଙ୍ଗେଲକୁ ନଜର କରାହେଇକିରି ବାଲି କଢ଼ାଯାଉ, ମନ୍ଦିର ସୁରକ୍ଷିତ ରହୁ। ତାକୁ ସୁରକ୍ଷିତ ରଖି ଯେମିତି ତାର ଆର୍କିଟେକ୍ଟ ଗୁଡ଼ାକ ନଷ୍ଟ ନ ହୁଏ, ଆର୍ଚ ଗୁଡ଼ାକ ନଷ୍ଟ ନ ହୁଏ, ସୁରକ୍ଷିତ ରଖିକିରି ତାକୁ ଗଲାଗଲେ ଆମେ ବିଶେଷ ଭାବରେ ଉପକୃତ ହେବା।
ତତ୍କାଳୀନ ଇଂରେଜ ସରକାର 1903 ମସିହାରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହର ସୁରକ୍ଷା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ 15 ଫୁଟ ଉଚ୍ଚତାର ଏକ ପଥର କାନ୍ଥ ନିର୍ମାଣ କରି ଗର୍ଭଗୃହରେ ବାଲି ଓ ପଥର ଭର୍ତ୍ତି କରି ବନ୍ଦ କରିଦେଇଥିଲେ। ଏବେ ମାଡ୍ରାସ ଆଇଆଇଟି ଲ୍ୟାବ୍ ରିପୋର୍ଟ ଆସିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ବାଲି କାଢ଼ିବାକୁ ଅଣ୍ଟା ଭିଡ଼ିଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।